ବର୍ଷାରେ ଭିଜିବାକୁ ଭଲ ଲାଗେ, ହେଲେ କେହି ସେ ବର୍ଷାରେ ଭିଜିବାକୁ ପସନ୍ଦ କରନ୍ତିନି। ଯଦି ପ୍ରେମର ବର୍ଷା ହେଇଯାଏ, ସମସ୍ତେ ତ ଭିଜିବାକୁ ଇଚ୍ଛା କରନ୍ତି ସେ ବର୍ଷାରେ ଭିଜିବା ପାଇଁ। ପ୍ରେମ ବର୍ଷାରେ ଦେହ ସିନା ଭିଜେନି, ହେଲେ ମନ ଭିଜିଯାଏ। ନିଆଁ ଲାଗିଯାଏ ଦେହରେ, ମନରେ, ହୃଦୟରେ। ଆଉ ମଜା ଲାଗେ ଭିଜିବାକୁ, ଜଳିବାକୁ, ଯଦି କେହି ତମ ସହ ଶେୟାର କରେ। ମୁଁ ବି ଦିନେ ଏମିତି ଲୁଚି ଲୁଚି ପ୍ରେମ ବର୍ଷାରେ ଭିଜୁଥିଲି। ସେତେବେଳେ ନୂଆ ନୂଆ ଯୌବନରେ ପାଦ ଥାପିଥିଲ ତମେ। ଅଭିନୟ କରିବାକୁ ମାୟାନଗରୀ କଟକ ଆସିଥିଲ। ସବୁକିଛି ତମକୁ ନୂଆ ଲାଗୁଥାଏ। ସେଦିନ ମେକଅପ୍ ରୁମ୍ରୁ ବାହାରି ଆସିଲା ବେଳେ ତୁମ ସହ ମୋର ପ୍ରଥମେ ଦେଖା ହେଇଗଲା। ହଠାତ୍ ତୁମ ଆଖିରେ ମୋ ଆଖି ମିଶିଗଲା। କାହିଁକି କେଜାଣି ପ୍ରଥମ ଦେଖାରେ ମୁଁ ତୁମ ପ୍ରେମରେ ପଡ଼ିଗଲି, ଆଉ ତୁମେ ବି ମୋ ପ୍ରେମକୁ ଆଦରି ନେଲ। ଆଉ ଆମ ଭିତରେ ବଢ଼ି ଚାଲିଲା ଏ ନିବିଡ଼ତା, ଏ ସମ୍ପର୍କ, ଏଇ ଭଲ ପାଇବା। ସେଦିନ ତମେ ସୁଟିଂକୁ ଶାଢ଼ୀ ପିନ୍ଧି ଆସିଥିଲ। ତମେ ବହୁତ ସୁନ୍ଦର ଦେଖାଯାଉଛ ବୋଲି ବାରମ୍ବାର ମୁଁ ତମର ତାରିଫ କରୁଥିଲି। ସୁଟିଂ ସାରି ବାହାରିଲା ବେଳକୁ ହଠାତ୍ ବର୍ଷା ହେଲା। ତମେ ଟିକେ ଭିଜିଗଲ ବର୍ଷାରେ। ସବୁଥର ପରି ସେଦିନ ମଧ୍ୟ ଡାଇରେକ୍ଟର ମୋତେ କହିଲେ ତମକୁ ଟିକେ ଘରେ ଛାଡ଼ିଦେବା ପାଇଁ। ବର୍ଷାରେ ଭିଜି ଯାଇଥିଲ ବୋଲି ତମକୁ ଟିକେ ଶୀତ ହେଉଥାଏ, ହେଲେ ଭାରି ଖୁସି ବି ଲାଗୁଥାଏ ମୋ ସହ ଗାଡ଼ିରେ ବସି ଆସୁଥିଲ ବୋଲି। ଡ୍ରାଇଭିଂ କଲାବେଳେ ତୁମ ବାଁ ହାତ ମୋ ଡାହାଣ ହାତ ପାପୁଲି ଉପରେ ଥିଲା। ଜୋରରେ ଶୀତ କରୁଥିଲା ବୋଲି ଦୁଇ ହାତରେ ଜୋର କରି ତୁମେ ମୋ ହାତକୁ ଜାବୁଡ଼ି ଧରିଲ। ହଠାତ୍ କ'ଣ ହେଲା କେଜାଣି, ତୁମ ଭିତରର ଭଲ ପାଇବା ପାଶବିକତାର ରୂପ ନେଲା। କିଛି ସମୟ ପରେ ସବୁ ଶେଷ ହେଇଗଲା। ଆଜି ବି ସେମିତି ବର୍ଷା ହେଉଛି, ହେଲେ ମୁଁ ଭିଜି ପାରୁନି। ଆଜି ବି ମୁଁ ସୁଟିଂ ସେଟ୍କୁ ଆସୁଛି, ହେଲେ ଅଧା ଭିଜା ଦେହରେ ତୁମେ ମୋ ସହ କାରରେ ଫେରି ପାରୁନ। ମୋ ସହ ପଦେ କଥା ବି ହେଉନ। କାହିଁକି? କୋଉଥିପାଇଁ? କି ଅପରାଧ ମୋର? କାହିଁକି ମୋଠୁ ମୁହଁ ଫେରେଇ ନେଲ? ସେଦିନ ମୁଁ କିଛି ଭୁଲ କରିଥିଲି କି ନା ତମେ? ଏବେ ବି ମୁଁ ଉତ୍ତର ଅପେକ୍ଷାରେ ଅଛି। ଏଇ କ'ଣ ତମ ପ୍ରେମର ପ୍ରତିଦାନ?